ଦୁଇଟା ଚୂଳ ଟେକା ହଉଛି।
ଆଜି ମୁଁ
ଛାଡ଼ିମୁନା ମାଣ୍ଡିଆ ଯାଉ ଖାଇ ବଳସରେ।
ଆଉ ଏଇନେ ଯୋଉ ଫାଷ୍ଟ ଫୁଡ ଖାଦ୍ୟ ଖାଇଲେ, ସେଇଠୁ ଭାତରେ ହେଉଛି ମସଲା ବଟା ସବୁବେଳେ ହେଉଛି, ଦେହ ଖରାପ ହେଲା।
ବୋଉ।
ଆମେ ଏଇଠି ଖାଇ ବସିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ଗୁନ୍ଥିବି।
ତୁ ଗୁନ୍ଥି ପାରିବୁନି।
ମୁଁ ଗୁନ୍ଥି ପାରିବି।
ନା, ତୁ ଗୁନ୍ଥି ପାରିବୁନି।
ଏଇଟା ଗୁନ୍ଥିଦେବ।
ନାଇଁ, ସେ ହବନି। ବାକ୍ସ ପତ୍ର କଣ? ଏ ବାକ୍ସ ପତ୍ର ଟିକେ ଆଣିଲୁ।
ଏତେ କହୁଛ।
ଟିକେ ଇଏ କଲୁ, ଚାଲୁନି।
ଏବେ ହେଲା।
ମାନେ ସେ ଯୋଉ ବନ୍ଦ କରିଦେଇ ଯାଇଥିଲି, ସେତେବେଳେ ବନ୍ଦ ହେଇଥିଲା। ମାନେ ମୁଁ ଯାହା ସବୁ କହିଥିଲି, ସେ ଭିଡ଼ିଓରେ କିଛି ବି ରେକର୍ଡ ହେଇନି। ମୁଁ କେତେ କଥା ଏଠି କହିସାରିଲିଣି, ପୁଣି ମୁଁ ସେଇ କଥା ଦେଇ। ଭଗବାନ! ମାନେ ମୁଁ ଭାବୁଛି ମୁଁ ଭିଡ଼ିଓଟା ଅନ୍ ରଖିଛି, ପୁଅ କଣ କରିଛି, ତାକୁ ମାନେ ଅଫ୍ କରିଦେଇକି ଯାଇଛି। ମୁଁ ଜାଣିନି। ମୁଁ ମୋର ଚିତା ପକଉଛି, ମୁଁ କହିଚାଲିଛି। ଆଉ ମୁଁ ଚିତା ପକଉଛି, ଆମର ସନ୍ଧ୍ୟାବେଳ ପୂଜା ହବ, ମୁଁ କହିଚାଲିଛି। ଆମର ସନ୍ଧ୍ୟାବେଳକୁ ପୂଜା ହବ, ମୁଁ ଏଇଠି ଚିତା ପକଉଛି। ଚିତା ପକେଇ ସାରିଲେ ଆମର ମାଳ ଗୁନ୍ଥା ହବ, ସେଇଠୁ ସବୁ ସଜଡ଼ା ସଜଡ଼ି ହବ।
ଦିଅଁ ଆସିବେ।
ଆଉ ପୁଅ କାଇଁ ସେମିତି ହଉଛୁ?
ପୁଅ ତାର କେମିତି ହଉଛି ମମି ନା?
ପିଢ଼ାଟା କଣ ଖାଲି ଆଡୁ ସାଡୁ ଏମିତି ଚିତା ଟିକେ କରି ଫିଲ୍ଅପ୍ କରିଦେଲି ଆଉ।
ଓକେ।
ହେଲା, ଏ ପିଢ଼ାରେ ଦିଅଁ ବସିବେ। ଏଇଠି ମୁଁ ପିଢ଼ାରେ ଏମିତି ଚିତା ପକେଇଛି, ସେ ଶୁଖିଯିବ। ହେଲା, ଏଟା ହଉଛି ସାରୁ ପତ୍ର। ଏଇ ସାରୁ ପତ୍ରରେ କ'ଣ ହବ କହିଲୁ? ଏ ମାଳ ଚୂଳ ହବ। ଏଇଟା ମାନେ କ'ଣ କହିଲୁ, ଆଗ କାଳ ଟ୍ରାଡିସନଟା, ବୁଝିପାରିଲୁ? ମାନେ ଆଗ କାଳେ ହଉଥିଲା। ମାନେ ଆଗ କାଳ ଟ୍ରାଡିସନଟା ଥିଲା ମାଳ ଚୂଳ, ମାନେ ସାରୁ ପତ୍ରରେ ହୁଏ। ତ ସେଇ ଗୋଟାକ ଏଇନା ହବ।
ମତେ
ମାନେ ଖାଲି ତପୋଇ ପୂଜା ହେବନି, ତା ସହିତ ଏଇଟା ହେଇକିରି ପୂଜା ହବ। ଇଏ କଣ ଏମିତି ହବ? ଇଏ ହବ କେତେ କଷ୍ଟ।
ବି 7ଟା।
ଆଗ କାଳେ ଆମେ ଯେତେବେଳେ ସବୁ କରୁଥିଲୁ, ସେତେବେଳେ ବି ହଉଥିଲା। ଆଉ ସେତେବେଳେ ନା କ'ଣ ହଉଥିଲା କହିଲୁ? ଫାଷ୍ଟ ପାଳିରେ, ମାନେ ଫାଷ୍ଟ ଯୋଉ ପ୍ରଥମ ଖୁଦୁରୁକୁଣୀରେ, ମାନେ ଏଇ ସାରୁ ପତ୍ରରେ ଯୋଉ ମାଳଚୂଳ ହବ, ଆଗ ଗୋଟେ ବଡ଼ଟେ ହବ ଆଉ ଗୋଟେ ଛୋଟଟେ ହବ, ଦିଟା ହବ। ହେଲା, ବଡ଼ଟେ ହବ, ଛୋଟଟେ ହବ, ଦିଟା ହେଇକିରି ପୂଜିବ ଫାଷ୍ଟ ପାଳି। ସେକେଣ୍ଡ ପାଳିକି ତପୋଇ ଆସିବ, ତା ଦେହରେ ଏଇଥିରୁ ଗୋଟେ ଛୋଟ କିରି ହବ। ସେଇଗୁଟାକୁ ମୁଁ କହିଲି ଏବେ ହବ କି ନାହିଁ ବୋଲି ସେ ଖୁଡ଼ିକି ପଚାରିଲି। ଖୁଡ଼ି କହିଲେ ହଁ, ଗୋଟେ ହଉଛି ମାଳଚୂଳ ଗୋଟେ ହବ, ଖାଲି ତ। ଏଇଠି ପତ୍ରଟାକୁ ମୁଁ ଏପଟ ସେପଟ କରି ପାରି ଦେଇଛି, ତାପରେ ତାକୁ ଗୁରେଇ ଦେବି। ଏଇଠି ପତ୍ରକୁ ଗୁରେଇକି ମୁଁ କଦଳୀ ଯେଉଁ ଇଏଟାରେ 5 ଟଙ୍କା ଯେଉଁ କହନ୍ତି, କଦଳୀ 5 ଟଙ୍କା, ମୁଁ ସେଇଥିରେ ବାନ୍ଧି ଦେଇଛି। ପତ୍ରଟାକୁ ଗୁରେଇକିରି ତାର ଦୁଇ ସାଇଡ଼୍ କାଟି ଦେଇଛି। ଏଇଠି ଫ୍ୟାନ୍ ଗରମ ହେଉଛି ବୋଲି ଫ୍ୟାନ୍ ଦେଇଛି, ତ ଫ୍ୟାନ୍ରେ ଆବାଜ ଆସିବନି, ସେଥିପାଇଁ ଭଏସ୍ ଦେଇଦେଉଛି। ତ ତାପରେ କାଠିରେ ଯେଉଁ କରିଦେଇଛି, ଚାରିଟା କାଠି ଭାଙ୍ଗି ତାର ମାନେ ହାତ ଗୋଡ଼ ହେବ ବୋଲି ଚାରିଟା କାଠି ଭାଙ୍ଗି ତା ଦେହରେ ପତ୍ର ଗୁଡ଼େଇଛି, ଫୁଲ ଦେଇକି ତାକୁ ବି ବାନ୍ଧି ଦେଇଛି। ଏଇଟା ଆଗ କାଳରେ ଏମିତି ସବୁ ହେଉଥିଲା। ତ ଆମେ ବି ଯେତେବେଳେ ପୂଜା କରୁଥିଲୁ, ତ ଆମେ ବି ଏମିତି ହିଁ କରୁଥିଲୁ। ଏଟାକୁ ଆମର କହୁଛନ୍ତି ଯେ ମାଳଚୂଳ। କେଉଁ ପଟେ କ'ଣ କହନ୍ତି, କେଉଁ ପଟେ ହୁଏ କି ନାହିଁ ଏଇ ଜିନିଷଟା, ସେଇଟା ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ଏଇଟା ହୁଏ। ତ ଏଇଟାକୁ ଆମେ ମାଳଚୂଳ କହୁ। ଏଇଠି ମୋ ଝିଅ ମୋତେ ଟିକେ ହେଲ୍ପ କରୁଛି। ତ ଏମିତି ହିଁ କାଠିରେ ଗେଞ୍ଜା ହେବ ସବୁ ଚାରିଟା ଯାକ। ମୁଁ ଗୋଟେ ଗୋଟେ କରି ଗେଞ୍ଜି ଦେଉଛି କାଠିରେ। ହେଇଗଲା ଦୁଇଟା, ଆଉ ଦୁଇଟା ଲଗେଇଦେବି।
ହେଇଗଲା। ମୁଁ ଚାରିଟା ଯାକ ଏବେ କାଠିରେ ଯେଉଁ କରିଥିଲି, ଚାରିଟା ଯାକ ଗେଞ୍ଜିଦେଲି। ଚାରିଟା ଯାକ ଗେଞ୍ଜା ହେଇଗଲା। ଏବେ ଦେଖନ୍ତୁ, ଚାରିଟା ଯାକ ପୁରା ଗେଞ୍ଜା ହେଇଗଲା କାଠିରେ ଏମିତି। ତା ଉପରେ ପୁଣି ତା ଉପରେ କାଠିରେ ଫୁଲ ଗେଞ୍ଜିକିରି ତା ଉପରେ ଗେଞ୍ଜା ହେବ। ଏମିତି କାଠିରେ ଫୁଲ ଗେଞ୍ଜା ହେଇ ସବୁ ଏମିତି ଫୁଲରେ ସଜା ହେଇଯିବ। ତ ଏଇଟାକୁ ଆମର ମାଳଚୂଳ କୁହାଯାଏ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି।
ଜୟ ଜୟ ଜଗନ୍ନାଥ।
ହେଲା। ମୁଁ ଏଥର ଏଇଠି ଆମର ଏବେ ପୂଜା ଷ୍ଟାର୍ଟ ହେଲା। ଏବେ ସମୟ ହେଇଗଲାଣି 7ଟା। ତ ଆଇସାର ପୁରା ଏଠି ବସିଛନ୍ତି ଆଉ ମୁଁ ତ ପୂଜା କରିବି, ଆଇସା ତ କରିପାରିବନି। ମୁଁ ବି ବହି ବୋଲିବି ପୂଜା କରିସାରିଲେ। ତ ଚାଲନ୍ତୁ ଦେଖିବା ଆମର କେମିତି ପୂଜା ହେଉଛି। ମତେ
ମୁଁ ଯେତେବେଳେ ମାଗିବି ସେତେବେଳେ ମାଗିବ। ତ ଏପଟେ ଗୋଟେ ଫଟୋ ଥ। ତ ଏପଟେ ରହ ରହ ରହ। ଡାଲା ବସୁନୁ ରଖିଛି।
ଗୋଟିଏ ଲେଖାଏଁ ଦୁଲଣା ଏତୁ ଅଧିକ ନୁହେଁ ଊଣା, ଦୁଇଟା ତିନି ଗୋଟି ଜାତ ଏ ମଧ୍ୟେ କୁଟୁମ୍ବ ବହୁତ। ହୁଁ, ଦେ ସେତିକି ଥୋଇଦେ ସେଠି। ସାଙ୍ଗମାନେ, ଆମର ତ ଏବେ ପୂଜା ସରିଲା। ଆଜି ପାଇଁ ମୋ ଭିଡ଼ିଓ ଏତିକି।